ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ସମାପନ ହୋଇଥିବା ବେଳେ ସେଠାରୁ ଅନେକ ଦୂରରେ ଓଡ଼ିଶାରେ ଆଉ ଏକ ରାମ ମନ୍ଦିରର ଭବ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ଗ୍ରାମ ନିକଟରେ ରହିଛି ଗିରି ଗୋବର୍ଦ୍ଧନ ପାହାଡ଼। ଏହି ପାହାଡ଼ ଉପରେ ନବନିର୍ମିତ ପ୍ରଭୁ ଶ୍ରୀ ରାମଲାଲାଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି। କେବଳ ବଉଳମାଳା ପଥରରେ ନିର୍ମାଣ ହୋଇଛି ଏହି ମନ୍ଦିର ଏବଂ ଏହାର ଚତୁଃପାର୍ଶ୍ୱ। ନୟାଗଡ଼ରୁ ପ୍ରାୟ 35 କିଲୋମିଟର ଏବଂ ଭୁବନେଶ୍ୱରରୁ 70 କିଲୋମିଟର ଦୂର ହେବ ଏହି ଫତେଗଡ଼ ଶ୍ରୀରାମ ମନ୍ଦିର। ମନ୍ଦିର ନିର୍ମାଣ ପୂର୍ବରୁ ଏହି ପାହାଡ଼ ଉପରେ ଭାଗବତର ପୀଠ ରହିଥିଲା। ବିଶ୍ୱାସ ରହିଛି, ଗାଁରେ ବର୍ଷା ହେବା ପାଇଁ ଏଠାରେ ପୂଜା ଅର୍ଚ୍ଚନା କରାଯାଉଥିଲା। ସେ ବିଶ୍ୱାସକୁ ଆଧାର କରି ଠାକୁର ଏହିଠାରେ ରହୁଥିବାରୁ ଏଠାରେ ଏକ ମନ୍ଦିର ନିର୍ମାଣ ପାଇଁ ଗ୍ରାମବାସୀ ସ୍ୱପ୍ନ ଦେଖିଥିଲେ। ତେଣୁ ଏବେ ପାହାଡ଼ କାଟି ଏଠାରେ ମନ୍ଦିର ତିଆରି କରିଛନ୍ତି ଗାଁ ଲୋକେ। ନିଖୁଣ କାରିଗରୀ ଦେଖିବାକୁ ମିଳିଛି ଏହି ମନ୍ଦିରରେ। ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରୁଛି ଏହାର ପାରିପାର୍ଶ୍ୱିକ ପରିବେଶ। ଗତ 17 ତାରିଖରୁ ମନ୍ଦିରର ପ୍ରତିଷ୍ଠା ସାଙ୍ଗକୁ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ କାର୍ଯ୍ୟକ୍ରମ ଜାରି ରହିଥିଲା। ଅଯୋଧ୍ୟା ରାମ ମନ୍ଦିର ସହ ଗତକାଲି ଫତେଗଡ଼ ରାମ ମନ୍ଦିରରେ ମଧ୍ୟ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା, ଯାହାକୁ ନେଇ ସାରା ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଭବ୍ୟ ମନ୍ଦିରକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମୁଥିବାର ନଜର ଆସିଛି। ତା ସହ ମନ୍ଦିରର ଉଦ୍ଘାଟନୀ ଉତ୍ସବ ସମାପନ ହେବା ପରେ ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀରାମ, ମାତା ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ବେଶ ଦର୍ଶନ କରିଥିଲେ ଏହି ନୂତନ ଭବ୍ୟ ମନ୍ଦିରରେ।